ଆମେ ସମସ୍ତେ ସୋସିଆଲ ମିଡ଼ିଆରେ ସମସ୍ତେ ଚାହୁଁଛନ୍ତି ଆସିବା ପାଇଁ, ଆଉ ସମସ୍ତେ ଭିଡ଼ିଓ କରୁଛନ୍ତି। ଆଉ ଭିଡ଼ିଓ କଲେ ତାର ପରିଣାମ କ'ଣ ହେଉଛି? ଭାଉଜ ଭାଇରାଲ ହେଲେ ତ ଭିଡ଼ିଓ କଲେ ତ ଖାଲି ହବନି, ଖାଲି ଭିଡ଼ିଓ ହେଇସାରିଲା ପରେ ତାପରେ ଭିଡ଼ିଓରେ ଭାଇରାଲଟା ହେଲେ କୋଉ ପରିସ୍ଥିତିରେ ବିତେଇବାକୁ ପଡ଼େ ଗୋଟେ ଝିଅକୁ। ଅଭିନୟ ଗୋଟେ ପାର୍ଟ ଆଉ ରିଏଲ ଲାଇଫ ଭିତରେ ବହୁତ ଫରକ ଅଛି। କିନ୍ତୁ ନେଗେଟିଭଟା ବଢ଼ିଆ ଲାଗେ, ସୁନ୍ଦର ଲାଗେ, ଖେଳିବାକୁ ଟିକେ ଭଲ ଲାଗେ।
ତାକୁ ପୁରା କ୍ଲିଅରଲି ବସିକି ନିଟ୍ ଆଣ୍ଡ କ୍ଲିନ୍ ବୁଝେଇଲେ ବୁଝିବ, ତାପରେ ପୁରା ପଜିଟିଭ। ପ୍ରଥମେ ତାର ପୁରା ସବୁ ଜିନିଷରେ ନା।
2 ଦିନ ମିଶିଲେ ପୁରା ବିଶ୍ୱାସ କରିଦେବେ, ଆଉ ସେ ବିଶ୍ୱାସଟା ଅବିଶ୍ୱାସ ହେଇଯାଏ ବେଳେବେଳେ। ସେଇଟା ହିଁ ବହୁତ ଖରାପ ଗୁଣ। ତାପରେ ମୋ ପାଖକୁ ଆସିବେ।
ତାପରେ ଆପଣ ସଲ୍ୟୁସନ କୁହନ୍ତୁ।
ହଁ, ସୁଖରେ ରହିବାକୁ ହେଲେ କିଛି ଦୁଃଖ ସହିବାକୁ ପଡ଼େ। ଦୁଃଖ ସହିଲେ ଆମେ ସୁଖ ପାଇବା।
ୱେବ୍ ସିରିଜ୍ ଦୁଇଟା ଖଣ୍ଡେ ଛାଡ଼ିଛି, ଗତ ବର୍ଷ ଦୁଇଟା ସିରିଏଲ୍ ଦୁଇଟା ଛାଡ଼ିଛି।
ନମସ୍କାର। ଯାତ୍ରା 2026-27 ପାଇଁ ଏବେଠୁ ସବୁ ପେଣ୍ଡାଲରେ ଆରମ୍ଭ ହୋଇଛି ଆଖଡ଼ାଶାଳ। ରଙ୍ଗମହଲଠୁ ଆରମ୍ଭ କରି ସ୍ୱର୍ଣ୍ଣମହଲ ପର୍ଯ୍ୟନ୍ତ ଯେକୌଣସି ଆପଣ ଅନୁଷ୍ଠାନକୁ ଯିବେ, ସେଠି ଏବେ ବିଭିନ୍ନ କଳାକାରମାନେ ଯାତ୍ରା ପରିବେଷଣ ପାଇଁ ନିଜର ପ୍ରସ୍ତୁତି ଜାରି ରଖିଛନ୍ତି। ଏହାରି ମଧ୍ୟରେ ଆମେ ଆସି ପହଞ୍ଚିଛୁ ଏକ ନୂଆ ପେଣ୍ଡାଲରେ, ଯାତ୍ରା ସୂର୍ଯ୍ୟବଂଶୀ, ଯିଏକି ଚଳିତ ବର୍ଷ ହଇଚଇ କରିବ ବୋଲି ଚାରିଆଡ଼େ ମଧ୍ୟ ଚର୍ଚ୍ଚା ହେଉଛି। ଆଉ ସବୁଠୁ ବଡ଼ କାହାଣୀ ଏଇଟା, ଯାତ୍ରା ତାର ପ୍ରଥମ କାହାଣୀ ମଧ୍ୟ କରିସାରିଛି, ତାହା ହେଉଛି ଭାଉଜ ଭାଇରାଲ। ଏ ଭାଉଜ ଭାଇରାଲ ନାଟକଟି ମଧ୍ୟ ଏବେ ସୋସିଆଲ ମିଡ଼ିଆରେ ଜୋରସୋରରେ ଚାଲିଛି। ସେ ଭାଉଜ ଭାଇରାଲ ନାଟକରେ ଯେଉଁମାନେ ଅଭିନୟ ବି କରିଛନ୍ତି, ଆମେ ଅଛୁ ପୁରୁଣା କଳାକାର, ନୂଆ ଯିଏକି ଅଛନ୍ତି ହାପି କର ଏବଂ ମାମୁନି ମ୍ୟାଡ଼ାମ। ଆମେ ସିଧାସଳଖ ପଚାରିବା ହାପି ସାର୍, କ'ଣ କହିବେ ଏ ଯୋଉ ଭାଉଜ ଭାଇରାଲ ସମ୍ପର୍କରେ?
ଆମର ଚାରି ଖଣ୍ଡ ନାଟକ ଭଲ ହେଇଛି। ପ୍ରଥମ ନାଟକ ଭାଉଜ ଭାଇରାଲ, ଏବେ ସେକେଣ୍ଡ ନାଟକ ଆଶୁ ସାରଙ୍କର ଚାଲିଛି ତୋ ସୁନ୍ଦରୀ ମୁଁ ସୁନ୍ଦରୀ, ଆଉ ଜୋରସୋରରେ ରିହର୍ସାଲ ଚାଲିଛି। ଫାର୍ଷ୍ଟ ନାଟକ ସରି ସେକେଣ୍ଡ ନାଟକ ଆରମ୍ଭ ହେଇଗଲାଣି। ଆମର ଛଅଟା ସିନ୍ ସରିଗଲାଣି।
ସୁନ୍ଦର ସୁନ୍ଦର ସୁନ୍ଦରୀ ମୁଁ କ'ଣ ମାନେ ଆପଣଙ୍କୁ କେଉଁ ଭୂମିକା ଦେଖିବେ ଦର୍ଶକ?
ନାୟକ, ମୁଖ୍ୟ ନାୟକ।
ହବ ନାୟକ ଭୂମିକା ଦେଖିବେ। ଭାଉଜ ଭାଇରାଲ ପରି ଏ ନାଟକଟା ମଧ୍ୟ ସେମିତି ହବ ବୋଲି ଭାବୁଛନ୍ତି?
100%। ଆମର ଚାରିଟା ନାଟକ ବଢ଼ିଆ ହବ, ଭଲ ନାଟକ।
କ'ଣ କହିବେ ମାମୁନି ମ୍ୟାଡ଼ାମ ଆପଣ?
ନମସ୍କାର, ଜୟ ଜଗନ୍ନାଥ।
କ'ଣ କହିବେ ଭାଉଜ ଭାଇରାଲ ନାଟକ ଆଉ ତୋ ସୁନ୍ଦରରେ ମୁଁ ସୁନ୍ଦରୀ?
ଭାଉଜ ଭାଇରାଲ ନାଟକଟି ବହୁତ ସୁନ୍ଦର ହେଇଛି। ଆଜିକା ସମୟକୁ ନେଇକି ଯେମିତି ଆମେ ସମସ୍ତେ ସୋସିଆଲ ମିଡ଼ିଆରେ ସମସ୍ତେ ଚାହୁଁଛନ୍ତି ଆସିବା ପାଇଁ, ଆଉ ସମସ୍ତେ ଭିଡ଼ିଓ କରୁଛନ୍ତି। ଆଉ ଭିଡ଼ିଓ କଲେ ତାର ପରିଣାମ କ'ଣ ହେଉଛି, ସେଇଟା ପୁରା ସୋସିଆଲକୁ ପୁରା ମେସେଜ ଯାଇଛି, ଯେମିତି ମାନେ କେତେ ତା ଦେହରେ ମାନେ ଭଲ ଅଛି, କେତେ ଖରାପ ଅଛି। ଆଉ ଭାଉଜ ଭାଇରାଲ ହେଲେ ତ ଭିଡ଼ିଓ କଲେ ତ ଖାଲି ହବନି, ଖାଲି ଭିଡ଼ିଓ ହେଇସାରିଲା ପରେ ତାପରେ ଭିଡ଼ିଓରେ ଭାଇରାଲଟା ହେଲେ କୋଉ ପରିସ୍ଥିତିରେ ବିତେଇବାକୁ ପଡ଼େ ଗୋଟେ ଝିଅକୁ, ସେଇଟା ଏଥିରେ ପୁରା ଏଇ ନାଟକରେ ହେଇଛି। ଆପଣମାନେ ଦେଖିଲେ ଜାଣିବେ ଆଉ।
ଆଉ ବର୍ତ୍ତମାନ ଅନୁଷ୍ଠାନ ଯେଉଁ ପ୍ରକାର ଚାଲିଛି, ବହୁତ ଦର୍ଶକଙ୍କର ଏଠି ବର୍ତ୍ତମାନଠୁ ଆସିକି ଆଗମନ। ଏଇଠି ଜଣେ ବସିଛନ୍ତି ନାଲକୋର ଏମ୍ପ୍ଲୟି ଜଣେ ସୁକାନ୍ତ ନାୟକ, ଯିଏକି ଯାତ୍ରାର ଜଣେ ବହୁତ ବଡ଼ ସମୀକ୍ଷକ ଆଉ ଯାତ୍ରାକୁ ଭଲ ଭଲ ପାଆନ୍ତି। ସବୁ କଳାକାରମାନଙ୍କର ପାଖରେ ସେମାନେ ପହଞ୍ଚନ୍ତି, ସିଏ ବି ଆସୁଛନ୍ତି। ପ୍ରତ୍ୟେକ ଦିନ ବହୁତ ବହୁତ ଦର୍ଶକମାନେ ଆସୁଛନ୍ତି ଏବେ ବି।
ନୂଆ ଅନୁଷ୍ଠାନ ସୂର୍ଯ୍ୟବଂଶୀ କେତେ ସକ୍ସେସ୍ ହବ ବୋଲି ଭାବୁଛନ୍ତି?
ନିଜ ଉପରେ ଆଶା, ଭଗବାନ ଉପରେ ଭରସା, ଆଉ ଆଶା ତ ଅଛି 100% ସକ୍ସେସ୍ ହେବ।
ଲାଗୁଛି ମାମୁନି ମ୍ୟାଡ଼ାମ ଯେ ଏଇ ଯୋଉ ନାଟକ ଭାଉଜ ଭାଇରାଲ ନାଟକକୁ ଦର୍ଶକ ପସନ୍ଦ କରିବେ?
ନିଶ୍ଚୟ ପସନ୍ଦ କରିଛନ୍ତି। ଆମର ଯେତେବେଳେ ଫାଇନାଲ ହେଲା ଭାଉଜ ଭାଇରାଲ ନାଟକଟି, ବହୁତ ଲୋକ ଆମକୁ ଆସି କହିଛନ୍ତି ନାଟକଟି ବହୁତ ସୁନ୍ଦର ହେଇଛି। ଆଉ ଆମର ଆଶା ଅଛି ନିଶ୍ଚୟ ଭଲ ହବ, ଆହୁରି ଭଲ ହବ।
ଭୂମିକା ଦେଖୁଛନ୍ତି ଦର୍ଶକ?
ମୁଁ ଭାଉଜଙ୍କ ଭଉଣୀ ହେଇଛି।
ଆପଣଙ୍କର ଆଉ ଆପଣଙ୍କ ମିଷ୍ଟରଙ୍କର କୌଣସି ଡାଇଲଗ ଅଛି, ଡୁଆଲ ଡାଇଲଗ?
ନାଇଁ, ଡୁଆଲ ଡାଇଲଗ ନାହିଁ ନା।
ଆମର ମାନେ ମୁଁ ଭାଉଜଙ୍କର ହଜବ୍ୟାଣ୍ଡ, ସେ ଭାଉଜଙ୍କ ଭଉଣୀ।
ତାଙ୍କ ଫ୍ୟାମିଲି ଅଲଗା, ଆମ ଫ୍ୟାମିଲି ଅଲଗା ହେଇଯାଇଛି ଆଉ।
ଆଉ ଆମ ଅନୁଷ୍ଠାନଟା ଯେହେତୁ ଯୁବ ପ୍ରଯୋଜକ ସୁନୀଲ ବାବୁ ଆଉ ଦକ୍ଷ ପରିଚାଳକ ଶ୍ରୀଯୁକ୍ତ ବଙ୍କିମ ସ୍ୱାଇଁ, ତାଙ୍କ ପ୍ରଚେଷ୍ଟାରେ ଅନୁଷ୍ଠାନଟି ବହୁତ ଆଗକୁ ଯିବ, ବହୁତ ଭଲ ହେବ। ସୁନ୍ଦର ଛୁଆଟିଏ ଜନ୍ମ କରିଛନ୍ତି। ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା, ଏମିତି ଭଲ ପାଇବା ଦିଅନ୍ତୁ, ଛୁଆଟି କେମିତି ଆଗକୁ ବଢ଼ିକି ଗୁରୁଣ୍ଡିକି ଚାଲୁ, ଚାଲିକି ଦୌଡ଼ୁ, ଦର୍ଶକମାନେ ଦେଖନ୍ତୁ, ଖୁସି ହୁଅନ୍ତୁ।
ଭାଉଜ ଭାଇରାଲ ନାଟକ ତ ତୋ ସୁନ୍ଦରରେ ମୁଁ ସୁନ୍ଦରୀ ମୁଁ, ଆପଣ କେଉଁ ଭୂମିକା ଦେଖିବେ ଦର୍ଶକ?
ମୋର ଏଇଥିରେ ମେ ବି ନେଗେଟିଭ।
ନେଗେଟିଭ?
ନେଗେଟିଭ।
ନେଗେଟିଭ ହେଲେ ଆପଣ ମିଷ୍ଟର ଆପଣଙ୍କୁ ଗ୍ରହଣ କରିବେ ତ?
ଅଭିନୟ କରିବାରେ କିଛି ନାହିଁ। ଅଭିନୟ ଗୋଟେ ପାର୍ଟ ଆଉ ରିଏଲ ଲାଇଫ ଭିତରେ ବହୁତ ଫରକ ଅଛି। ଆଉ ଅଭିନୟ, ଆମେ ମଞ୍ଚରେ ଅଭିନୟ କରିବାକୁ ଆସୁଛୁ, ଆମେ ଅଭିନୟ କରୁଛୁ, ଆଉ ତଳେ ତ ଆମର ସେଇଟା ତ ପର୍ସନାଲ ଲାଇଫ।
ଆଗରୁ ନେଗେଟିଭ କରିଛନ୍ତି ନା ଫାର୍ଷ୍ଟ ଟାଇମ୍?
ହଁ, ନେଗେଟିଭ କରିଛି।
ନେଗେଟିଭ ଲୋକ ପସନ୍ଦ କରନ୍ତି ଭଲ?
ହଁ, ପସନ୍ଦ କରନ୍ତି।
ଏ ଯୋଉ ନାଟକ ଯେ ନେଗେଟିଭ କରିବେ, ନେଗେଟିଭ ସହିତ ପଜିଟିଭ, କୋଉ ଆକ୍ଟିଂଟା ଆକ୍ଚୁଆଲି ସବୁଠୁ ବେଶୀ କଷ୍ଟ ଲାଗେ ବୋଲି ଭାବନ୍ତି?
କଷ୍ଟ ଗୋଟେ ପଜିଟିଭ ଟା ଟିକେ କଷ୍ଟ ଲାଗେ, କିନ୍ତୁ ନେଗେଟିଭ ତ ଫାଷ୍ଟ କରୁ ଆମେ, କିନ୍ତୁ ତାପରେ ପଜିଟିଭ କଲେ ଟିକେ କଷ୍ଟ ଲାଗେ, କିନ୍ତୁ ନେଗେଟିଭ ଟା ବଢିଆ ଲାଗେ, ସୁନ୍ଦର ଲାଗେ, ଖେଳିବାକୁ ଟିକେ ଭଲ ଲାଗେ।
ଯଦି ପଚରାଯିବ ଯେ ଆପଣ ସ୍ୱାମୀଙ୍କ ବିଷୟରେ ତିନୋଟି ଭଲ ଗୁଣ କଣ କଣ କହିବାକୁ ଚାହିଁବେ ଆପଣ?
ତିନୋଟି ଭଲ ଗୁଣ କଣ, ସେ ବହୁତ ଭଲ।
ଯଦି ପଚରାଯିବ ଯେ ଆପଣଙ୍କ ସ୍ୱାମୀଙ୍କର ବହୁତ ଭଲ ପାର୍ଟ କରୁଛନ୍ତି, ଦର୍ଶକ ମଧ୍ୟ ପସନ୍ଦ କରୁଛନ୍ତି, ରିଅଲ ଲାଇଫରେ ସେ କେତେ ଭଲ ଆଉ ତାଙ୍କ ତିନୋଟି ଭଲ ଗୁଣ କୁହନ୍ତୁ।
ସେ ବହୁତ ପରୋପକାରୀ, ବହୁତ ସମସ୍ତଙ୍କୁ ସାହାଯ୍ୟ କରନ୍ତି, ଆଉ ବହୁତ ସାଇଲେନ୍ସ ଆଉ ବହୁତ ରାଗି।
ସାଇଲେନ୍ସ ଆଉ ରାଗି ମାନେ?
ବହୁତ ସାଇଲେନ୍ସ ଆଉ ଠିକ କଥା କୁହନ୍ତି। ଆଉ ଠିକ କଥା ଯୋଉ ମଣିଷଟି କୁହେ ଆଜିକା ଡେଟ୍ରେ ସିଏ ସବୁବେଳେ ଖରାପ ହେଇଯାଏ।
ଓକେ, ଆପଣ ମିଷ୍ଟର ମିସେସଙ୍କର କଣ ଭଲ ଗୁଣ କହିବାକୁ ଚାହିଁବେ?
ସେ ଭାରି କେୟାରିଂ, ସମସ୍ତଙ୍କ ସାଙ୍ଗରେ ଭଲ କରି ମିଶେ, ସମସ୍ତଙ୍କୁ ନିଜର ଭାରି ଭଲ ପାଏ ଆଉ ସ୍ପଷ୍ଟବାଦୀ ଆଉ।
ସ୍ପଷ୍ଟବାଦୀ। ଯଦି କୁହାଯିବ ଯେ ସବୁ ତ ଭଲ ଗୁଣ କହିଲେ, ଖରାପ ଗୁଣ କିଛି ଅଛି ନା ନାହିଁ?
ଖରାପ ଗୁଣ ବହୁତ ଅଛି।
ଆଚ୍ଛା, କୁହନ୍ତୁ।
ଖରାପ ଗୁଣ ଦିଟା କହୁଛି ମୁଁ। ମୋ ଉପରେ ଖାଲି ରାଗିବ। ଯାହା ଯେମିତି କରି ପ୍ରଥମେ ଯୋଉ ଭଲ ଜିନିଷରେ କହିଲେ ବି ସେ ବୁଝିବନି। ପ୍ରଥମେ ତାକୁ ପୁରା କ୍ଲିଅରଲି ବସିକି ନିଟ୍ ଆଣ୍ଡ କ୍ଲିନ୍ ବୁଝେଇଲେ ବୁଝିବ, ତାପରେ ପୁରା ପଜିଟିଭ। ପ୍ରଥମେ ତାର ପୁରା ସବୁ ଜିନିଷରେ ନା, ତାକୁ ବୁଝେଇଦେଲେ ଏଇ ଜିନିଷ ଏଇଆ, ଏଇ ଜିନିଷ ଏଇଆ, ଏଇଆ କହିଲେ ଠିକ୍ ହବ, ତାପରେ ସେ ବୁଝେ।
ଆପଣଙ୍କ ସ୍ୱାମୀଙ୍କର କଣ ଖରାପ ଗୁଣ? ସତ କହିବେ।
ଅନ୍ୟକୁ ମାନେ ପୁରା ଯାହାକୁ ଜାଣିନଥିବେ 2 ଦିନ ମିଶିଲେ ପୁରା ବିଶ୍ୱାସ କରିଦେବେ, ଆଉ ସେ ବିଶ୍ୱାସଟା ଅବିଶ୍ୱାସ ହେଇଯାଏ ବେଳେବେଳେ। ସେଇଟା ହିଁ ବହୁତ ଖରାପ ଗୁଣ। କାରଣ ଆଜିକାଲି ସମୟରେ କାହାକୁ ବେଶୀ ବିଶ୍ୱାସ କରିବା କଥା ନୁହେଁ, କିନ୍ତୁ ସିଏ ସାଙ୍ଗେ ସାଙ୍ଗେ ବିଶ୍ୱାସ କରିଯିବେ, ବିଶ୍ୱାସ କରି ପୁରା ନିଜର କରିଦେବେ। ନିଜର ହେଲା ପରେ ଧୋକା ଖାଇବାକୁ ପଡେ, ସେତେବେଳେ କଷ୍ଟ ପାଆନ୍ତି ସେ।
ତାପରେ ପରେ ଆପଣଙ୍କ ପାଖକୁ ଆସନ୍ତି?
ତାପରେ ମୋ ପାଖକୁ ଆସିବେ।
ତାପରେ ଆପଣ ସଲ୍ୟୁସନ କୁହନ୍ତୁ।
ହଁ।
କୁହାଯାଏ ଯେ ଲଭ୍ ମ୍ୟାରେଜ ବହୁତ ସକ୍ସେସ୍ ହୁଏ, କେତେ ଜାଗାରେ ମଧ୍ୟ କଷ୍ଟ ବି ହୁଏ। ପ୍ରକୃତରେ ଆପଣ ଯୋଉଠି ବହୁତ ସୁନ୍ଦର, ସବୁ ଦର୍ଶକ ପସନ୍ଦ କରୁଛନ୍ତି। କେତେ ଲଭ୍ ମ୍ୟାରେଜକୁ ନେଇ କେତେ ମାନେ କେତେ ଉଭୟଙ୍କ ପାଇଁ କେତେ କଣ କହିବେ, କେତେ?
ଖାଲି ଲଭ୍ ମ୍ୟାରେଜ ନୁହେଁ, ଆରେଞ୍ଜ ମ୍ୟାରେଜରେ ବି ଡିଷ୍ଟର୍ବାନ୍ସ ହୁଏ। କିନ୍ତୁ ଗୋଟେ କଥା ହଉଛି, ଗୋଟେ ଜୀବନଟା ସବୁବେଳେ ଉତ୍ଥାନ ପତନ, ଆଉ ସବୁବେଳେ ସୁଖ ଆସିବ ବୋଲି କିଛି ମାନେ ନାହିଁ, ଦୁଃଖ ବି ତା ଭିତରେ ଅଛି। କିନ୍ତୁ ସଂସାରରେ ସୁଖରେ ରହିବାକୁ ହେଲେ କିଛି ଦୁଃଖ ସହିବାକୁ ପଡେ। ଦୁଃଖ ସହିଲେ ଆମେ ସୁଖ ପାଇବା।
ଯାତ୍ରାରେ କଣ ଏମ୍ ରଖିଛନ୍ତି?
ଯାତ୍ରାରେ ଏମ୍ ଅଛି ଗୋଟେ ଭଲ କଳାକାର ହେଇ ବଞ୍ଚିବାକୁ ଆଉ।
ଫଲୋ କାହାକୁ କରନ୍ତି ମାମୁନି?
ଫଲୋ ମୁଁ କାହାକୁ କରେନି। ଏମିତି ବହୁତ ଭଲ ଭଲ କଳାକାର ମାନେ ସମସ୍ତେ ଅଛନ୍ତି। ସମସ୍ତଙ୍କ ପାଖରେ କିଛି ନା କିଛି କ୍ୱାଲିଟି ଅଛି। ସମସ୍ତଙ୍କ ପାଖକୁ ଦେଖିବାକୁ ମିଳେ, କିଛି ଭଲ ଜିନିଷ ଶିଖିବାକୁ ମିଳେ, ଆଉ ସମସ୍ତଙ୍କୁ ଦେଖିଲେ ଆମେ କିଛି କିଛି ଶିଖିବା। ଏମିତି କାହାକୁ ପର୍ଟିକୁଲାର ଫଲୋ କାହାକୁ କରେନି, କିନ୍ତୁ ସମସ୍ତଙ୍କୁ ଦେଖି କିଛି ଶିଖେ।
ବଲିଉଡ ହଉ, ଓଲିଉଡ କିମ୍ବା ବଲିଉଡ ଅଫର ଆସେ, ଗ୍ରହଣ କରିବେ?
ସମୟ।
ସମୟ ଭଗବାନଙ୍କ ହାତରେ। ସବୁ ଜିନିଷ ଭଗବାନଙ୍କ ଉପରେ ନିର୍ଭର କରେ। ଭଗବାନ ଯାହା ଚାହିଁବେ, ଯୋଉ ବାଟରେ ନବାକୁ ଚାହିଁବେ, ସେଇ ବାଟରେ ମଣିଷ ଯାଏ।
ହାପି ତ ଜଣେ ହ୍ୟାଣ୍ଡସମ୍ ବୟ, ଯଦି ବାହାରୁ ଅଫର ଆସେ, ଅଲଗା ଲାଇନ, ଯାତ୍ରା ଲାଇନ ଛାଡ଼ିବାକୁ ପଡ଼ିବ?
ନା, ଛାଡ଼ିବି ତ ହବନି। ସିରିଏଲ ମୋତେ ଅଫର ଆସୁଛି, ମୁଁ ପ୍ରଥମେ ତାଙ୍କୁ ପ୍ରଥମେ ହିଁ ପଚାରୁଛି, ମୁଁ କହିଲି ଗୋଟେ ଦିନ 2 ଦିନ, ଅଧିକ କରିହେବନି। ସେଇଥିପାଇଁ ମୁଁ ଗୋଟେ ମେଗା ସିରିଏଲ ଅଧାରୁ ବ୍ରେକ୍ କଲି, ଯେଉଁଟାକି ମୋ ପାଇଁ ମାନେ ଭଲ ମେଜର ଚରିତ୍ର ଥିଲା ମୋର ବନ୍ଧନ ଜନ୍ମ ଜନ୍ମର। ଯେ ଯେଉଁ ଯାତ୍ରା ହେଲା, ମୁଁ ପାରିଲିନି, କଷ୍ଟ ହେଲା, ପ୍ରୋବ୍ଲେମ୍ ହେଲା। ସେଥିପାଇଁ ମୁଁ ସେଥିରୁ ଅଳ୍ପ ଅଳ୍ପ କଲି, ବହୁତ କଷ୍ଟରେ ମୁଁ ସାରିବାକୁ ପଡ଼ିଲା। ତେଣୁ ଏବେ ଗୋଟେ ସିରିଏଲ୍ କରିଥିଲି ସିନ୍ଦୁରର ଖେଳ, ପର୍ ଡେ, one day ଖାଲି କଲି, ରାତି ସନ୍ଧ୍ୟାଟା। ସେମିତି ହେଲେ କରିପାରୁଛି। ମୁଁ ଏବେ ୱେବ୍ ସିରିଜ୍ ଦୁଇଟା ଖଣ୍ଡେ ଛାଡ଼ିଛି, ଗତ ବର୍ଷ ଦୁଇଟା ସିରିଏଲ୍ ଦୁଇଟା ଛାଡ଼ିଛି ଯେ 8-10 ଦିନ କଣ୍ଟିନ୍ୟୁ ରହିବ, ଆସିବାକୁ ପଡ଼ିବ, ମନା କରିଦେଲି।
ଫିଟନେସ୍ ପାଇଁ କଣ କରିବାକୁ ପଡ଼ିବ?
ଫିଟନେସ୍ ପାଇଁ କିଛି ନାହିଁ, ଆମେ ନର୍ମାଲ ଏକ୍ସରସାଇଜ ଟିକେ ଦରକାର, ଆଉ ଖାଦ୍ୟ ଖାଇବ, ଅଖାଦ୍ୟ ଖାଇବନି ଆଉ।
ଅଖାଦ୍ୟ ବି ବେଳେ ବେଳେ ଖାଇବାକୁ ପଡ଼େ?
ନାଇଁ, ତେଲ ମସଲାଠୁ ଟିକେ ଆଭଏଡ଼ କରିବାକୁ ପଡ଼ିବ।
ଓଡ଼ିଆ ଦର୍ଶକଙ୍କ ପାଇଁ ଆପଣମାନଙ୍କ ତରଫରୁ କଣ ବାର୍ତ୍ତା ରଖିବାକୁ ଚାହିଁବେ?
ଓଡ଼ିଆ ଦର୍ଶକ ଦର୍ଶିକା ସେମାନେ ତ ଆମର ଭଗବାନ। ଭଗବାନଙ୍କ ପାଇଁ ଆମେ ସବୁବେଳେ, ସେମାନେ ଭଗବାନ, ଆମେ ଭକ୍ତ, ଭକ୍ତ ଭଗବାନ ସବୁବେଳେ ପରିପୂରକ। ମୋ ଦର୍ଶକମାନେ ସେମିତି ଭଲରେ ଥାଆନ୍ତୁ।
ଆପଣ କଣ କହିବାକୁ ଚାହିଁବେ?
ଦର୍ଶକମାନଙ୍କୁ କହିବି, ସମସ୍ତେ ଯେମିତି କଳିଙ୍ଗ ଗଣନାଟ୍ୟରେ ଆମେ ଥିଲାବେଳେ ଯେମିତି ଭଲ ପାଇବା ଦେଇଥିଲେ, ଆମର ଆଶା ଆପଣମାନେ ସମସ୍ତେ ଆସିବେ, ଆଶୀର୍ବାଦ କରିବେ, ସେମିତି ଭଲ ପାଇବା ଦଉଥିବେ।
ସୁକାନ୍ତ ବାବୁ ଆପଣଙ୍କ ପାଖରେ ଅଛନ୍ତି। ସୁକାନ୍ତ ବାବୁ ସମ୍ପର୍କରେ ଆପଣ କଣ କହିବାକୁ ଚାହୁଁଛନ୍ତି?
ବହୁତ ଭଲ।
ବହୁତ ଭଲ, ବହୁତ ଭଲ ଦର୍ଶକ। ଖାଲି ମାନେ ଯାତ୍ରାରେ ନୁହେଁ, ଏମିତି ବହୁତ ଲୋକଙ୍କୁ ସିଏ ସାହାଯ୍ୟ କରନ୍ତି, ଭଲ ପାଆନ୍ତି, ଯାତ୍ରା କଳାକାରମାନଙ୍କ ପାଖକୁ ଆସନ୍ତି, ତାଙ୍କ ଦୁଃଖ ସୁଖରେ ଛିଡ଼ା ହୁଅନ୍ତି, ବହୁତ ଭଲ।
ବେସିକାଲି ଆମର ସେ ଫ୍ୟାମିଲି ମେମ୍ବର ଭଳିଆ।
ଆପଣ ସୁକାନ୍ତ ସାର୍ କଣ କହିବାକୁ ଚାହୁଁଛନ୍ତି?
ଶୁଣନ୍ତୁ, ହାପି ମାମୁନି ହେଉଛନ୍ତି ମୋର ଫ୍ୟାମିଲି ଫ୍ରେଣ୍ଡ। 2020 ହେଲା, ମାର୍ଚ୍ଚ 20 ତାରିଖରୁ ତାଙ୍କ ସହିତ ମୋର ସମ୍ପର୍କ। ହାପି ବାବୁଙ୍କୁ ମୁଁ ବହୁତ ଥର ଦେଖିଛି, ରୋଲ୍ ବି ବହୁତ ଇଏ କରନ୍ତି। ତାଙ୍କୁ କହିଥିଲି, ଗୋଟେ ରୋଲ୍ ତାଙ୍କର ଦେଖିକି ମୁଁ ତାଙ୍କ ପ୍ରତି ଏତେ ଆପ୍ୟାୟିତ ହେଇଥିଲି। କିଶୋର ଖଣ୍ଡୁଆଳ ଥରେ ଆମର ଗେଟ୍ ଟୁଗେଦର୍ କରିଥିଲେ, ସେ ଲେଖିଲେ, କହିଲେ ହାପି କର। ମୁଁ ହାପି କର କିଏ? ଏ ଟିକେ ଲେଟ୍ରେ ପହଞ୍ଚିଲେ ହେଲା, ଲେଟ୍ରେ ପହଞ୍ଚିଲେ। ମୁଁ ତାଙ୍କୁ ଜାଣିବାକୁ ପାଇଲି। ସେ ଘରଆଡ଼େ ମୋତେ ଡାକିଥିଲେ, ନିମନ୍ତ୍ରଣ କରିଥିଲେ। ବର୍ଷାନ କଳାକାର ସିଏ। ଆଉ ମାମୁନି ହେଉଛି ଜଣେ ଭଲ ଆଙ୍କର। ଏବେ ସେ ହିରୋ ପୋଷ୍ଟ କିମ୍ବା ନେଗେଟିଭ୍ ପୋଷ୍ଟ କି ପଜିଟିଭ୍ ପୋଷ୍ଟକୁ ଧୀରେ ଧୀରେ ପାଦ ଦେଉଛନ୍ତି। ମୁଁ ଭାବୁଛି ସେ ସକ୍ସେସ୍ ହେବେ।